India South Africa second one day ମ୍ୟାଚ୍ରେ କାନ୍ଦିବାକୁ ଲାଗିଲେ ଇଶାନ କିଶାନ, ଦମ୍ ଦେଖାଇଲେ ଶ୍ରେୟସ ଆୟର, ସିରାଜ କଲେ ଚମତ୍କାର। ରାଞ୍ଚିରେ ପ୍ରତିଶୋଧ ନେଲା ଭାରତ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ବିଜୟୀ ହୋଇ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି। ଏହାଫଳରେ ସିରିଜ ଏବେ 1-1 ସ୍ଥିତିରେ ରହିଛି। ଶ୍ରେୟସ ଆୟରଙ୍କ ଶତକ ହାସଲ କରିଥିବା ବେଳେ ଇଶାନ କିଶାନ ମାତ୍ର 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଛନ୍ତି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 278 ରନ୍ କରିଥିଲା। ଦଳ ପକ୍ଷରୁ ହେଣ୍ଡ୍ରିକ୍ସ 74 ଓ ମାର୍କରମ୍ 79 ରନ୍ କରିଥିଲେ। ଭାରତ ତରଫରୁ ସଫଳ ବୋଲର ଭାବେ ସିରାଜ ନେଇଥିଲେ 3 ୱିକେଟ୍। ପରେ ଭାରତ ଆରମ୍ଭରୁ ଝଟକା ଖାଇଥିଲେ ମଧ୍ୟ ଇଶାନ କିଶାନ ଓ ଶ୍ରେୟସ ଆୟରଙ୍କ ପାଳି ସମ୍ଭାଳି ନେଇ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ଇଶାନ କିଶାନ 84 ବଲ୍ ଖେଳି 93 ରନ୍ କରିଥିଲେ। ସେ ଚାରିଟି ଚୌକା ଓ ସାତଟି ଛକା ମାରିଥିଲେ। ଅନ୍ୟପକ୍ଷରେ ଶ୍ରେୟସ ଆୟର ଧୈର୍ଯ୍ୟ ଓ ଦୃଢ଼ତାର ସହିତ ଖେଳିଥିଲେ। ସଞ୍ଜୁ ସାମସନଙ୍କୁ ସାଥୀ କରି 45 ଓଭରରେ ଦଳକୁ ଜିତାଇ ଦେଇଥିଲେ। ଆୟର 111 ବଲରେ ଅପରାଜିତ 113 ରନ୍ ଏବଂ ସଞ୍ଜୁ ଅପରାଜିତ 30 ରନ୍ କରିଛନ୍ତି ଏବଂ ଶେଷରେ ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ତେବେ ଏଇଠି ଥିଲା ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ର ହାଇଲାଇଟ୍ସ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।